Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise Lord.
3 number ଆମେ ଦେଖିବା।
ଧ୍ୟାନରେ ଶୁଣିବେ ଆଜ୍ଞା, ଏଇ ହିନ୍ଦୁ ଶବ୍ଦ ଯୀଶୁଙ୍କ ଜନ୍ମର 1500 ବର୍ଷ ପରେ ହିନ୍ଦୁ ଶବ୍ଦ ଆସିଲା। ଏଇ ହିନ୍ଦୁ ଶବ୍ଦ 1500 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। କେବେ ଆରମ୍ଭ ହେଲା?
1500 ଖ୍ରୀଷ୍ଟାବ୍ଦ।
ତାହେଲେ 1500 ବର୍ଷ ପୂର୍ବରୁ ଯୀଶୁ ହିନ୍ଦୁ କେମିତି ହେଲେ? ହିନ୍ଦୁ ଶବ୍ଦ କେବେ ଆରମ୍ଭ ହେଲା, ଏଇଟା ଜାଣିବାକୁ ପଡିବ। କିଏ ନାମ ଦେଲା ହିନ୍ଦୁ ବୋଲି? ଯୋଉମାନେ ମୋଗଲର ଶାସନକର୍ତ୍ତା ମାନେ ଥିଲେ, ଭାରତକୁ ଆକ୍ରମଣ କଲେ, ଭାରତକୁ ଜୟ କଲେ, ବାବର ଆଉ ଅନ୍ୟାନ୍ୟ ଯେତିକି ମୁସଲମାନ ଶାସକମାନେ ଆସିଲେ, ଭାରତକୁ ପରାସ୍ତ କରିଦେଲେ, ହରେଇ ଦେଲେ। ଆଉ ହାରିଥିବା ଲୋକମାନଙ୍କୁ ମନ ଇଚ୍ଛା ଗୋଟେ ନାଁ ଦେଇଦେଲେ। ସେମାନେ କହିଲେ ଏମାନେ ହେଉଛନ୍ତି ହିନ୍ଦୁସ୍ଥାନ ଲୋକ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଲଜ୍ଜା ଦେବା ପାଇଁ, ଅପମାନ ଦେବା ପାଇଁ ହିନ୍ଦୁ ବୋଲି କହୁଥିଲେ। ହିନ୍ଦୁ ଶବ୍ଦର ଅସଲ ଅର୍ଥ, ଆରବିକ ଶବ୍ଦରେ ତାକୁ ଅସଲ ଅର୍ଥ ହେଉଛି ଚୋର ଓ ଖଣ୍ଟ। କେତେ ବଡ ଅପମାନ ଶବ୍ଦ ଦେଖନ୍ତୁ। ହିନ୍ଦୁ ବୋଲି ଗୋଟେ ଧର୍ମ ନଥିଲା। ପରବର୍ତ୍ତୀ ସମୟରେ ଆଜିକୁ 100 ବର୍ଷ ତଳେ 1922 ମସିହାରେ, ଆଜି 2022, 1922 ମସିହାରେ ପ୍ରଥମେ ହିନ୍ଦୁ ମହାସଭା ଗଠନ କରାଗଲା। ତା ଆଗରୁ ହିନ୍ଦୁ ଗୋଟେ ଧର୍ମ ନଥିଲା।
ମହାଶୟ କହୁଛନ୍ତି ଯେ ହିନ୍ଦୁସ୍ଥାନ ହିନ୍ଦୁ ଧର୍ମ ନଥିଲା। ସତ କଥା, ହିନ୍ଦୁ ଧର୍ମ ନଥିଲା, କିନ୍ତୁ ଯେତେବେଳେ ଅର୍ତକ୍ଷର୍ଷସ ରାଜା ଶାସନ କରୁଥିଲେ, ସେତେବେଳକୁ ଭାରତକୁ ହିନ୍ଦୁସ୍ଥାନ କୁହାଯାଉଥିଲା, ଯାହାକି ଆମର ବାଇବେଲ ପ୍ରମାଣ କରୁଅଛି। କିନ୍ତୁ ସେଇ ମହାଶୟ ତ ମୁଁ ଯାହା ବି ଦେଖୁଛି, ଯେତେ ବି ଶିକ୍ଷା ଦେଉଛନ୍ତି, ତାଙ୍କର ବାକ୍ୟକୁ ବା କୌଣସି ବାକ୍ୟକୁ ସେ କାଢ଼ିକି ଦେଖାନ୍ତି ନାହିଁ ବା କୁହନ୍ତି ନାହିଁ। ସେ କେବଳ ସବୁ ମୁଣ୍ଡରେ ସବୁ ଟିପି ଦେଇଛନ୍ତି, ଯୋଉଟାକି ମୁଁ ଅନୁରୋଧ କରୁଅଛି, ଶାସ୍ତ୍ରର କେଉଁ ଅଧ୍ୟାୟର କେତେ ପଦରେ ସେ ଉଲ୍ଲେଖ ଅଛି, ସବୁ ଦେଖେଇବେ ଯେତିକି ଯାହା କହୁଛନ୍ତି। କିନ୍ତୁ ଆମେ ଯାହା ଜାଣିଅଛୁ ଯେ ମହାଶୟ କହୁଛନ୍ତି ଯେ 1500 ଖ୍ରୀଷ୍ଟାବ୍ଦରେ ହିନ୍ଦୁ ଶବ୍ଦ ଆସିଅଛି, ମାନେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବା ପୂର୍ବରୁ ସେଇ ହିନ୍ଦୁ ଶବ୍ଦ ନଥିଲା। ଆଉ 1500 ଖ୍ରୀଷ୍ଟାବ୍ଦରେ ହିନ୍ଦୁ ଶବ୍ଦ ଆସିଲା ଏବଂ 1922ରେ ସେମାନେ ହିନ୍ଦୁ ଧର୍ମ ପାଇଁ ବୈଠକ କରିଥିଲେ, ତାହାଙ୍କର କହିବା ଅନୁସାରେ। କିନ୍ତୁ ଆମର ଶାସ୍ତ୍ର କ'ଣ କୁହେ ଆମେ ଦେଖୁ, ଯାହାକି ତିନୋଟି ଭାଷାରେ ଆପଣ ପାଇପାରିବେ। ଆପଣ ଯଦି ଏଷ୍ଟର 1 ଅଧ୍ୟାୟ 1 ପଦ ଦେଖନ୍ତୁ, ଅର୍ତକ୍ଷର୍ଷସ ହିନ୍ଦୁସ୍ଥାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କଲା। 1 ଅଧ୍ୟାୟ 1 ପଦରେ, ମାନେ 127ଟା। ଏବଂ ଏଇ କଥାକୁ ଅର୍ତକ୍ଷର୍ଷସ ରାଜାଙ୍କର କଥା ଯେତେବେଳେ ତାଙ୍କ ସ୍ତ୍ରୀ ଶୁଣିଲା ନାହିଁ, ସେତେବେଳେ ସେ କଣ କଲେ? ବସ୍ତି ରାଣୀଙ୍କ ପାଇଁ ବୋଲିକି ସେ କଣ କଲେ? ନିୟମ ଗୋଟେ ପ୍ରଣୟନ କଲେ ଏବଂ ତାହା ଉଲ୍ଲେଖ ଅଛି 8 ଅଧ୍ୟାୟ, ଏଷ୍ଟର 8 ଅଧ୍ୟାୟ 9 ପଦରେ ଆମେ ଦେଖୁ, ଏଣୁ ତୃତୀୟ ମାସରେ, ଅର୍ଥାତ୍ ସିବନ ମାସର 23 ଦିନରେ ରାଜାର ଲେଖକମାନେ ଆହୁରି ଆହୁତ ହୁଅନ୍ତେ ମର୍ଦ୍ଦଖୟର ସକଳ ଆଜ୍ଞା ଅନୁସାରେ ଯିହୁଦୀମାନଙ୍କ ନିକଟକୁ ଓ ହିନ୍ଦୁସ୍ଥାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶାନ୍ତର୍ଗତ ପ୍ରତ୍ୟେକ ପ୍ରଦେଶରେ ଅକ୍ଷର ଅନୁସାରେ କ୍ଷତିପାଳ ଓ ଶାସନକର୍ତ୍ତା ଓ ପ୍ରଦେଶାଧିପତି ମାନଙ୍କ ନିକଟକୁ, ପୁଣି ପ୍ରତ୍ୟେକ ଗୋଷ୍ଠୀକି ସେମାନଙ୍କ ଭାଷା ଅନୁସାରେ ଆଉ ଯିହୁଦୀୟ ଲୋକମାନଙ୍କ ନିକଟକୁ ସେମାନଙ୍କ ଅକ୍ଷର ଓ ଭାଷା ଅନୁସାରେ ପତ୍ର ଲିଖିତ ହେଲା। ଯୋଉ ଭାଷା କିମ୍ବା ପତ୍ର ଲିଖିତ ହେଲା, ସେଠି ଲେଖା ହେଇଛି ଯେ ସ୍ୱାମୀ ଛୋଟ ହଉ କିମ୍ବା ବଡ଼ ହଉ, ପ୍ରତ୍ୟେକ ସ୍ତ୍ରୀ ମାନେ ନିଜର ସ୍ୱାମୀକୁ କଣ ସମ୍ମାନ ଦିଅନ୍ତୁ ଏବଂ ତାଙ୍କର ସ୍ୱାମୀମାନଙ୍କର କଥା ମାନନ୍ତୁ ବୋଲିକି ସେଟା ନିୟମ ପ୍ରଣୟନ କରିକି ପ୍ରତ୍ୟେକ ପ୍ରଦେଶକୁ ପ୍ରେରଣ କରାହେଲା। ଏଇଠି ଯେ ଶାସ୍ତ୍ର କହୁନାହିଁ ଯେ ଯୀଶୁଙ୍କର ଜନ୍ମ ହେବା 1500 ଖ୍ରୀଷ୍ଟାବ୍ଦରେ ସେ ମାନେ ହିନ୍ଦୁସ୍ଥାନ ବୋଲିବା ହିନ୍ଦୁ ବୋଲିକି ନାମିତ କରାଗଲା ବୋଲିକି। ଏଠି ତା ପୂର୍ବରୁ ପୁରାତନ ନିୟମରେ ଆମେ ପାଇ ପାରୁଅଛୁ। ଯଦି ଆଉ ଏଇ ଶିକ୍ଷା ବା ମୁଁ ଦେଉଛି, ଯଦି ତାଠୁ ଯଦି ଆପଣମାନେ ହିନ୍ଦୁସ୍ଥାନ ଶବ୍ଦ ଅନ୍ୟ କୌଣସି ସ୍ଥାନରେ ପାଇଥିବେ 1500 ଖ୍ରୀଷ୍ଟାବ୍ଦ ପରେ ବାଇବେଲ ଭିତରେ, ତାହେଲେ ଆପଣମାନେ ପ୍ରକାଶ କରିପାରିବେ। ମୁଁ ଗତ ଦିନମାନଙ୍କରେ ଯାହା ବି କହୁଅଛି, କହିଅଛି, ଆପଣମାନେ ଜାଣିଥିବେ ଯେ ଭତ୍ତା ବିଷୟ ମୁଁ ଆମ ପିଲାମାନଙ୍କୁ କହୁଥିଲି ଯେ ଶାସ୍ତ୍ରରେ ଲିଖିତ ଅଛି ଯେ 60 ବର୍ଷରୁ ଅଧିକ ହେଲେ ତୁମେ ଭତ୍ତା ଲେଖିଦିଅ ବୋଲିକି। ସେଟା କି ତୀମଥି ପାଖକୁ ପ୍ରେରିତ ପାଉଲ ଲେଖୁଛନ୍ତି, ସେଟା ମୁଁ କହୁଥିଲି। ସେମିତି ଆପଣମାନେ ପ୍ରତ୍ୟେକ ଲିଖିତ ଶାସ୍ତ୍ରକୁ ଦେଖାନ୍ତୁ କୋଉ ଜାଗାରେ ଅଛି, ତାହେଲେ ଭଲ ହେବ। ଯେହେତୁ ଆଜିକାଲି ଡିଜିଟାଲ ଇଣ୍ଡିଆରେ ସମସ୍ତେ ପଢି ପାରୁଛନ୍ତି ଏବଂ ଜାଣିପାରୁଛନ୍ତି ଯେ ସେଥିପାଇଁ ଆପଣମାନେ ଯୋଉ ଅନ୍ଧାର ଘରେ ବାଡି ବୁଲେଇଲା ପରି ଆପଣ ବୁଲାନ୍ତୁ ନାହିଁ। ଯୋଉଟା ଯୁକ୍ତିଯୁକ୍ତ ବିଷୟ ଆପଣ କୁହନ୍ତୁ। ସେଥିପାଇଁ ଆମେ ଦେଖୁ ଯେ ପ୍ରଥମ ତୀମଥି 5ର 9 ପଦରେ ଉଲ୍ଲେଖ ଅଛି, ଯେଉଁ ବିଧବାର ବୟସ 60 ବର୍ଷରୁ ଊଣା ନୁହେଁ, ଆଉ ଯେ ଏକ ସ୍ୱଭାବର ସ୍ତ୍ରୀ ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ସେ ଯଦି ସନ୍ତାନମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁମାନଙ୍କର ପାଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ କରିଥାଏ, ପୁଣି ସମସ୍ତ ସତ୍କର୍ମରେ ଉଦ୍ଯୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ତାଲିକାରେ ଲେଖା ଯାଉ। ସେଥିପାଇଁ ଏଠି ଆମେ ଦେଖୁଛୁ ଏଇ ପ୍ରକାର ଭାବରେ ଆପଣ ଯାହା ବି ପ୍ରୁଫ ଦେବେ, ବାଇବଲର କାଢିକି ଦିଅନ୍ତୁ, ବାଇବଲ ବାହାର ଆପଣ ଶିକ୍ଷା ଦିଅନ୍ତୁ ନାହିଁ। ଯେହେତୁ ଶାସ୍ତ୍ରରେ ଲେଖା ହେଇଛି ଯେ ଶେଷ ଦିନରେ ଆମେ ଅଛୁ, କିନ୍ତୁ ଶେଷ ଦିନରେ ଅନେକ ଲୋକମାନେ କଳ୍ପିତ କାହାଣୀ ଉପରେ ମନୋଯୋଗ ଦେବେ। ସେଥିପାଇଁ ଆପଣମାନେ ସତର୍କ ହୁଅନ୍ତୁ ଯେ ଆପଣ ସେଥିପାଇଁ ସେ ତୀମଥି, ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ଏବଂ 4 ପଦରେ ଆମେ ଦେଖୁ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନୋଯୋଗ ଦେବେ। ସେଥିପାଇଁ ଆଜି ବହୁତ ବହୁତ ମାନେ ଶିକ୍ଷକମାନଙ୍କୁ ସଂଗ୍ରହ ଚାଲିଛି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ କଥା କହିବାକୁ ଚାହେଁ ଯେ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ଗାଲାତୀୟ 1 ଅଧ୍ୟାୟ 8 ପଦରେ କହିଲେ, ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗର ଦୂତ ହେଲେ ମଧ୍ୟ ସେ କେହି ତତ୍ ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।